ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଖରାଦିନେ ଲସି ପିଇବାକୁ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଥରେ ବନେଇବେ। ଆଉ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆମର ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଆମ୍ବକୁ ଭଲ ଭାବରେ ଧୋଇ ନେଇଛି। ତାପରେ ତାକୁ ଆମେ କାଟିକି ତାକୁ ଗୋଟେ ଜାଗାରେ ଆମେ ରଖିନେବା। ଏହିପରି ଗୋଟି ଗୋଟି ଭାବରେ ଆପଣ ମାନେ ଆମ୍ବର ଶସକୁ କାଢ଼ି ନେବେ ସବୁ ଆମ୍ବରୁ। ତ କାଢ଼ି ନେଇ ସାରିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗର ଜାର୍ ନେବା। ତାପରେ ଆମେ ଯେଉଁ ଆମ୍ବର ଶସକୁ କାଢ଼ିକି ରଖିଛନ୍ତି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଦେଇଦେବା। ତାପରେ ଦେଇଦେବା ଏଠି ଦହି। ଦହି ଏଠି ମୁଁ ନେଇଛି 2 ଚାମଚ, ଗୋଟେ ବଡ଼ ଚାମଚ ଆଉ ଗୋଟେ ହାଫ୍ ଚାମଚ। ତାପରେ ମୁଁ ଏଠି ଦେଇଦେବି ଅମୁଲ। ଅମୁଲ ଏଠି ନେଇଯିବା 4 ଚାମଚ। ଦେଖନ୍ତୁ, ଅମୁଲକୁ ବି ପକାଇଦେବି। ତାପରେ ଏଠି ଦେଇଦେବି ଚିନି। ତାପରେ ଚିନି ଏଠି ପକାଇଦେବା ଗୋଟେ ତାଟିଆରେ, ଅଧା ତାଟିଆ। ତାପରେ ଦେଇଦେବା ପାଣି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ଏହିପରି ପୁରା ଫାଇନ୍ ପେଷ୍ଟ କରିନେବେ। ତାପରେ ଦୁଇଟି ଆଲମଣ୍ଡକୁ ସରୁ ସରୁ ଭାବରେ କୁଚେଇ ନେବା। ଆମେ ଲସିର ଉପରେ ଗାର୍ନିସିଂ କରିବା ପାଇଁ ଦେବା। ତାପରେ ଆମେ ଗ୍ଲାସ୍ରେ ଦେଇଦେବା ଲସି। ଲସି ଉପରେ ଦେଇଦେଇଛି କିଛି କଟା ଆମ୍ବ ଆଉ ଆଲମଣ୍ଡ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଏହାକୁ ନିଶ୍ଚିତ ବନେଇବେ, ପିଇବେ, ଖରାଦିନର ମଜା ନେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ ଆଣ୍ଡ।